8 ବର୍ଷ ପରେ ଏ ଓଡ଼ିଶା ଯେଉଁ ପାଦ ଦେଇଛି, ଏଇ 8 ବର୍ଷ ଭିତରେ ସବୁ ଚେଞ୍ଜ, ଯଥା ପାଣି, ପବନ, ଜଳବାୟୁ, ଭୌଗୋଳିକ ଚିତ୍ର ଇତ୍ୟାଦି ଇତ୍ୟାଦି। ହେଲେ ଓଡ଼ିଶାର ଲୋକମାନେ ଚେଞ୍ଜ ହେଇପାରିଲେନି, ସେମିତି ରହିଗଲେ। ହଉ, ଛାଡ଼ ସେ କଥା। ଆମ୍ଭେ ଯୋଉ କାମରେ ଆସିଅଛୁ, ସେ କାମରେ ସଫଳ ହଉ। ହେଲେ କିଏ ତ ଏଠି ଦେଖାଯାଉନାହାନ୍ତି। କାହାକୁ ପଚାରିବି? ମତେ କହିଥିଲେ ଗାଁ ଏକରୁ ଗାଁ ଶେଷ ମୁଣ୍ଡକୁ ଗୋଟିକିଆ କୋଠା ଘର, ଆଗରେ କୂଅ, ଦି ପାଖରେ ଦିଟା ନଡ଼ିଆ ଗଛ, ଆଉ ପଛରେ କଷି ପଇଡ଼। ଛିଡ଼ା ହେଇଛି। ନଡ଼ିଆ ଗଛ, କଷି ପଇଡ଼ ଆଉ ସିଙ୍ଗଟା। ମୁଁ କନଫର୍ମ, ଏଇଟା ଧୁରନ୍ଧର ମଉସାଙ୍କ ଘର। ହେଲେ ମଉସା ଗଲେ କୁଆଡ଼େ? ମଉସା, ମଉସା!
କଣ କହିଲେ ବାବା? ଟୋକାଟାର ବୟସ 18ରୁ 20, ଦେଖିବାକୁ ଫୁଲ ହ୍ୟାଣ୍ଡସମ୍। ଓକେ ବାବା।
17 18 20 ଆଉ।
ତମେ ଶୀଘ୍ର ଆସ ବାବା, ଜମା ଡେରି କରିବନି, ତମେ ଶୀଘ୍ର ଆସ।
ଟୋକାଟାକୁ।
ଏ ମା, ବାପା କଣ କହିଲେ? ଟୋକାଟାର ବୟସ 18ରୁ 20, ଦେଖିବାକୁ ପୁରା ଫୁଲ ହ୍ୟାଣ୍ଡସମ୍। ଇ ମା, ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ଷ୍ଟାଇଲ ପୁରା ଅନୁଭବ ଭଳି। ଆଉ ସ୍ମାଇଲ ପୁରା ବୁଦ୍ଧ ଆଦିତ୍ୟ ଭଳି।
ପାଗଳ ପାଗଳ କରିଛି ତୋର ପାଗଳ ପାଗଳ।
ଆଉ ମାଟ ପୁରା ସିଦ୍ଧାନ୍ତ ଭଳି।
ଆପଣ କିଏ?
ମତେ ପଠେଇଛନ୍ତି ଯିଏ।
ଆପଣଙ୍କୁ ପଠେଇଛନ୍ତି କିଏ?
ଏ ଘରର ଗାର୍ଡିଆନ ଯିଏ।
ତାମାନେ ଆପଣ ସେଇ ସଙ୍ଗୀତ ମାଷ୍ଟର ସାର୍। ନମସ୍କାର ସାର୍।
ପାଗଳ ପାଗଳ କରିଛି।
ହେଲେ ଆପଣଙ୍କ ପରିଚୟ ଜାଣିପାରିଲେନି, ଆପଣ କିଏ?
ଆପଣଙ୍କୁ ଏ ଘରକୁ ପଠେଇଛନ୍ତି ଯିଏ, ମୋ ବାପା ହଉଛନ୍ତି ସିଏ।
ତା ମାନେ ତମେ ଧୁରନ୍ଧର ମଉସାଙ୍କ
ଝିଅ।
ଓ, ଝିଅ ନୁହଁ ତ ଖାଟି ଗୁଆ ଘିଅ। ଆଚ୍ଛା, ବାପା ନାହାନ୍ତି?
ନାଇଁ, ମୋ ବାପା ମାର୍କେଟ ଯାଇଛନ୍ତି।
ଆସିବାର ସମ୍ଭାବନା?
ଅଧଘଣ୍ଟାଏ ପରେ।
ମୁଁ ଏତେ ସମୟ ଅପେକ୍ଷା କରିବି?
ଏଇ ମା, ସାର୍, ଜାଣିନାହାନ୍ତି କି ସାର୍, ଅପେକ୍ଷା ଫଳ ଯେ କେତେ ମିଠା। ଆପଣ ଏଇଠି ଅପେକ୍ଷା କରୁଥାନ୍ତୁ ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଭିତରକୁ ଯିବି ଆଉ ଆସିବି।
କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ।
କଣ କହିଲା? ଅପେକ୍ଷାର ଫଳ ମିଠା। ଇଏ ମତେ ମିଠା ଫଳ ଖାଇବାକୁ ଦବ। ଆକୁ ଦେଖିଲା ପରେ ମୋ ମନଟା କାହିଁ ଅଲଗା ଅଲଗା ଲାଗୁଛି। ଆ ଷ୍ଟାଇଲ ଆଉ ଆ ସ୍ମାଇଲ ଆଉ ହାଇ ହିଲ୍, ସତେ ଏମିତି ଓଡ଼ିଆ ଫିଲ୍ମର ହାଲ ମାରିଛି। ଝିଅର ପୁଆଣରେ ତୁ ଶଳା ଟିକେ ଅପେକ୍ଷା କର, ତ ମିଠା ଫଳ ଖାଇବୁ।
ସାର୍, ଏ ମିଠା ପାଣି ନିଅନ୍ତୁ ସାର୍, ମାନେ ସରବତ ନିଅନ୍ତୁ ସାର୍।
देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ପଚାରୁଛନ୍ତି ସାର୍? ମୋ ନାଁ ପିଲା ପାଣି।
ପିଲା ପାଣି?
ନାଇଁ ଗୋ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁ ବୀଣା ପାଣି।
ହଉ ହେଲା, କହିଲ, ଏ ସରବତ ତମେ ନିଜ ହାତରେ ତିଆରି କରିଛ ନା ମୋ ମୁନା ଦୋକାନରୁ ଆଣିଛ?
ଏ ସରବତ ମୁଁ ମୁନା ଦୋକାନରୁ ଆଣିନି, ଏ ସରବତ ମୁଁ ନିଜ ହାତରେ ତିଆରି କରିଛି।
ତମେ ହାତ ତିଆରି ସରବତ ଯଦି ଏତେ ଟେଷ୍ଟ ସରବତ ନୁହେଁ ତ ପୁରା ଅମୃତ। କଣ ଆଜି ନଦେଲ ମତେ ବିନା ପାଣି?
ନାଇଁ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁ ବିନା ପାଣି।
ହଉ ହେଲା, କୁହ, ମୋ ଠାରୁ କଳା ନବ କିଏ, ତମେ ନା ତମ ବାପା?
କାଇଁ ମ ସାର୍, ମୋ ବାପା କଣ କଳା ନେଇ ସମ୍ଭାଳି ପାରିବେ? ବୁଝିଲ ନା ସାର୍, ମୋ ବାପାଙ୍କ ବୟସ ପୁରା ଅଣ୍ଟିଲା ପିଲା ଭଳି। ମୋ ବାପା କଳା ନେଇପାରିବେନି। ତା ଛଡ଼ା ଆପଣ ଯେତେ କଳା ଦବାର ଅଛି ମତେ ଦିଅନ୍ତୁ, ମୁଁ ମ୍ୟାନେଜ କରିଦେବି। ଯେତେ ଦବା କଥା ଦିଅନ୍ତୁ, ମନ ଇଚ୍ଛା।
ହେଲେ ମୋ ଛେଚା ସମ୍ଭାଳିବଟି?
ସେଟା ମାନେ କଣ ସାର୍?
ମାନେ ମୋର ଏଇ କଳା ଏମିତି କିଳା, ଛେଚା ଟିକେ ଅଧିକ ଦରକାର।
ଆସିବ ସାର୍।
କାଠେ ଯିବ।
Okay sir. ଆପଣ ଯେତେ ଛେଚା ଦବା କଥା ଦିଅନ୍ତୁ ସାର୍, ହେଲେ ମୋ କଳା ଦରକାର ସାର୍।
ଏ ସାର୍, ହେଲା ବିନା ପାଣି।
ନୋ ସାର୍, ମୁଁ କେତେ ଥର ଆପଣଙ୍କୁ କହିଲାଣି, ମୋର ଫୁଲ ପାଣି, ମୋ ନାଁ ବିନା ପାଣି।
ହଉ ହେଲା, ତମେ ଗୋଟେ ଗୀତ ଗାଇଲ।
କଣ କହିଲେ ସାର୍? କଣ କହିଲେ ସାର୍? ଆପଣ କଣ କହିଲେ? ମୁଁ ଗୀତ ଗାଇବି, ଗୀତ ଗାଇବି। କୋଉ ଗୀତ ଗାଇବି ସାର୍?
ଯୋଉଟା ସେଇଟା ଗାଅ, ମୁଁ ତମର ଧରୁଛି।
ମୋର କଣ ଧରିବ ସାର୍?
ଲମ୍ବାଟା।
ଲମ୍ବାଟା ମାନେ କଣ ସାର୍?
ମାନେ ସ୍କେଲ।
ହଉ ସାର୍, ଗାଇବି। ସତରେ ଗାଇବି ସାର୍? ଆପଣ ସେଠି ବସନ୍ତୁ, ମୁଁ ଗାଉଛି।